ରଙ୍ଗୀନ ଆଲୋକ ସାଙ୍ଗେ ର୍ୟାମ୍ପ ନେ ମଡେଲ। କେତେବେଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ତ ଆର୍ କେତେବେଲେ ସମ୍ବଲପୁରୀ ସାଲୱାର। ଜଣେ ଉତାରୁ ଜଣେ ର୍ୟାମ୍ପ ନେ ଆସୁଥିଲେ ଆର୍ ଦେଖାଉଥିଲେ ସମ୍ବଲପୁରୀର ନୂଆ ନୂଆ ଡିଜାଇନ। ଦିନକେ ଦିନ ସମ୍ବଲପୁରୀ ଡ୍ରେସ୍ର ଚାହିଦା ବଢୁଥିବାର ବେଲେ ରାଇଜ ଆର୍ ଦେଶ ବାହାରେ ଇତାକେ ଏତକା ଲୋକାଭିମୁଖ କରବାର ଲାଗି ସମ୍ବଲପୁରରେ ଆୟୋଜିତ ହେଇଯାଇଛେ ଫ୍ୟାସନୋଭା 2019। ଓରିସସ୍ ଆର୍ ନେକ୍ସଟଜେନ୍ ତରଫୁ ଆୟୋଜିତ ଫ୍ୟାସନ ଶୋ ନେ ରାଜ୍ୟ ରାଜ୍ୟ ବାହାରୁ 30 ନୁ ଏତକା ମଡେଲ ସାମିଲ ହେଇଥିଲେ।
ସମ୍ବଲପୁରୀ ହ୍ୟାଣ୍ଡଲୁମ୍କେ କେନ୍ତା କରି ଆମେ ଆଗକେ ବଢ଼େଇ ପାରମା, କେତେ ଡିଜାଇନର ଅଛେ, କେନ୍ ଡିଜାଇନ ମାନେ କାମ କରୁଛନ୍ ଉପରେ, ସେ ଉପରେ ନେଇକିରି ପ୍ରୋଗ୍ରାମଟା ଅଛି। ଆଉ ବହୁତ ବଢ଼ିଆ ଆପ୍ରିସିଏସନ୍ ମିଳିଛି ଲାଷ୍ଟ ଇୟରରୁ ବି। ଆଉ ଇ ଇୟର ଆମେ ଟ୍ରାଏ କରୁଛୁ ଆହୁରି ତାକେ ପ୍ରୋଗ୍ରାମକେ ଆଗକେ ନେବାର୍ ଲାଗି।
ଲୋକମାନେ ଏଟାକୁ ବହୁତ ପସନ୍ଦ କରୁଛନ୍ତି, ଏତେ କମ୍ଫର୍ଟେବଲ୍ ଆଉ ଏତେ ଷ୍ଟାଇଲିଶ, ତ ଲୋକମାନେ ହ୍ୟାଣ୍ଡଲୁମ୍କୁ ବହୁତ ପସନ୍ଦ କରୁଛନ୍ତି। ସମ୍ବଲପୁରୀ ସ୍ପେଶାଲି ମୁଁ ନିଜେ ବହୁତ ପସନ୍ଦ କରେ।
ଖାସ କରି ଫ୍ୟାସନ ଶୋ ନେ ସମ୍ବଲପୁରୀ ଶାଢ଼ୀ, ସାଲୱାର, ଆଧୁନିକ ଡିଜାଇନର କ୍ରପ୍ ଟପ୍, ପ୍ଲାଜୋ, ସ୍କର୍ଟ ଦେଖବାରକେ ମିଲିଥିଲା। ଆଗନୁ ଖାଲି ସମ୍ବଲପୁରୀ ଶାଢ଼ୀର ଚାହିଦା ଥିବାର ବେଲେ ଇହାଦେ ଯୁବପିଢ଼ି ଇ ଡ୍ରେସ୍କେ ବି ବେଶ ପସନ୍ଦ କରୁଥିବାର ଆୟୋଜକ କହିଛନ୍।
ଯେଉଁ ବୁନକାରୀ ମାନେ ଅଛନ୍ତି, ବୁନକାର ମାନେ ଅଛନ୍ତି, ତାଙ୍କୁ ଗୋଟେ ମାର୍କେଟ ମାନେ ଫ୍ୟାସନ୍ ମାର୍କେଟରେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ଆମେ ଆଣିବା ତାଙ୍କୁ, ସେଥିପାଇଁ ଆମେ ଅର୍ଗାନାଇଜ୍ କରୁଛୁ। ନହେଲେ ଜେନେରାଲି କ'ଣ ହୁଏ କି ଆମେ ସର୍ଟ ପ୍ୟାଣ୍ଟ ବନେଇ ଦିଉ ସମ୍ବଲପୁରୀର, ସରିଯାଉ। ତାକୁ ଷ୍ଟାଇଲିଶ ଡ୍ରେସ୍ କଲେ ତାର ଚାହିଦା ବଢ଼ିବ, ଚାହିଦା ବଢ଼ିଲେ ବୁନକାରମାନଙ୍କୁ ବି ଫାଇଦା ହେବ। ଆର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା।
कि पहले सिर्फ साड़ियाँ बनती थी यहाँ संबलपुर में, एंड अभी जैसे हैंडलूम में like crop top, skirt, palazzo वगैरह, मतलब अभी ऐसा है कि लड़कियाँ वेस्टर्न भी कैरी कर सकती हैं।
ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ନେକ୍ସଟଜେନ୍ର ନିର୍ଦ୍ଦେଶକ ହିତେନ୍ଦ୍ର ସାହି ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।